ତ ତୁମକୁ ସାହାଯ୍ୟ କରିତେ ପୁଣି ଆସୁଛି। ମୁଁ ତୁମେ ଯାଉଛି ତହସିଲ ଅଫିସ, ଯେତିକି ଜରି ଅଛି ଆଗ ବାଣ୍ଟି ବାଣ୍ଟି ଦଉ, ଆଗ ବାଣ୍ଟୁ।
ଆଗ ବାଟନେ ଆମେ ରାସ୍ତା ଛାଡ଼ବା।
ଆରେ ସେଇଟା ତ କଥା, ମୁଁ ସେଥିପାଇଁ ଯାଉଛି ପରା, ଆଗ ତହସିଲ ଅଫିସ ଯାଉଛି।
ତାହେଲେ ଆମେ ଏଇଠି ଥିବା, ଆମେ ଏଇଠି ବସିଥିବା,
ହଁ, ଆମେ ଏଇଠି ଥିବୁ।
ତୁମେ ଏଠି ଅଛ ସେଇଠିକାର, ଶୁଣ, ସେଇଠି କେତେ ଜରି ସେ ପଠଉଛି ତୁମକୁ ଯେତେ ଖବରଟା ଆସିବ, ତୁମର ଯେ ଭାଇମାନେ ଯେଉଁମାନେ ଥିବେ ଏଠିକାର, କିଏ ନିଶ୍ଚିନ୍ତ ଅଛ ତୁମେ ଏଇଟା ଶୁଣ।
ଆମେ ନେଲେ ଯାଇ ଯିବା।
ଆମେ ତହସିଲ ଅଫିସ ଯାଉଛୁ, ତାପରେ କେତେ ଜରି ଅଛି ଯାହା ବି ଅଛି ଆଗ ଦେଇ ଦେଇ ଚାଲୁ, ଆଗ ବାଙ୍ଗିରିପୋଷି ବାଲାକୁ ଦେବ, ସେମାନେ ଛାଡ଼ୁନାହାନ୍ତି କହୁଛନ୍ତି, ତେଣୁ ମୁଁ ସେଠି ଯାଉଛି, ତାପରେ ତୁମର ଆସିବ, ତେଣୁ ଯାହା ଯାହା ଆସିବ ସେ ସେଟା କରୁ, ତାକୁ ଆମେ ସେ ନା, 200 300 ନାହିଁ, ତୁମେ ବୁଝିପାରୁନ। ସବ୍ କଲେକ୍ଟର କହିଛି ଯେ ସମସ୍ତଙ୍କୁ ଦେବ, ନହେଲେ ଫେର ଧରିବା, ବ୍ୟସ୍ତ କେନ ହଉଛ? ଯାହାର ନଥିବ ଆମେ ତାକୁ ଦେବା, ତୁମେ ବ୍ୟସ୍ତ ହବନି, ଚିଠା କରିବ ସେ।
ପାଇଲେ ପୁଣି ଏଥର ଷ୍ଟ୍ରାଇକ୍।
ଆରେ ତୁମର ସରପଞ୍ଚ କହିବ ତୁମକୁ ଯେ ତୁମର ପହଞ୍ଚିଲା କି ନାହିଁ।
ହଁ, ନ ପାଇଲେ ଏଥର ପୁଣି ଷ୍ଟ୍ରାଇକ୍ କରିବା।
ସରପଞ୍ଚ ତ
ହଁ, ତୁମକୁ ଅଫିସର ମାନେ ଆସି କହିବେ, ତୁମକୁ ବିଡିଓ ଆସି କହିବ ତୁମର ଗଲା କି ନାହିଁ, ହେଲା। ଏକ କେହି ତ ଗୋଟେ କରିବ ତୁମର କାମ।
ସରପଞ୍ଚ କେହି ଯାଉନାହାନ୍ତି, ଗାଁକୁ ହିଁ କେହି ଯାଉନାହାନ୍ତି।
ଏଇଲା ଯିବ, ଏଇଲା ଯିବ, ଏଇଲା ଯିବ, ମୁଁ ଯାଉଛି, ଠିକ ଅଛି, ମୁଁ ତ ତୁମର ସାଙ୍ଗରେ ହିଁ ଅଛି,
ଆମର ଗାଁକୁ ତ ଆପଣ ମାନେ ବି ଯାଇନି, ଏ ଭାଇ ବି ଯାଇନି।
ତମେ ବସିଥାଅ, ହେଲା,
ତୁମ ସାଙ୍ଗରେ ଅଛି।
ଗାଡ଼ି ଛାଡ଼ବ ତେବେ ରାସ୍ତା ଛାଡ଼ବ। ଆଗ ଘର ହଉ, ତାପରେ ଯାହା ହବ ହବ। ଆଗ ଘର
ବସ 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 ବସ।
ଆଗ ରହିବାର ବସ ବସ।
ସେଟା ସେମାନେ ଆସେସମେଣ୍ଟଟା 2-3 ଦିନ ଭିତରେ ସରିଯିବ, କାହାର କେତେ କ୍ଷତି ହେଇଛି ସେଇ ହିସାବରେ। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଯାହା ଯାହା ସବୁ ସଂଗ୍ରହ କରିକି ସରକାର ସ୍ତରରେ ଯାହା ଆପଣଙ୍କୁ
ଆମର ପଲିଥିନଟା ପହଞ୍ଚି ସାରିଲେ ଯାଇକି ଷ୍ଟାର୍ଟ ହେବ, ନାଇଁ ଡୋର ଟୁ ସେ ପଲିଥିନ୍ ସାର୍ ଆମେ ପହଞ୍ଚିଲେ ଖବର ଆସିବ, ଚିନ୍ତା ଯାଇଛି ଗାଡ଼ି ସେଠୁ ପହଞ୍ଚିଲେ, ପଞ୍ଚାୟତକୁ ପହଞ୍ଚିଲା ପରେ ଡୋର ଟୁ ହେବ, ନାଇଁ।